ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ସେ ଟପିକ୍ର ନାଁ ହେଉଛି ମଣିଷ ଭିତରେ ଥିବା କିଛି ଭଲ ଗୁଣ ଆଉ ଖରାପ ଗୁଣକୁ ନେଇ। ମଣିଷ ଭିତରେ କିଛି ନା କିଛି ଭଲ ଗୁଣ ଓ ଖରାପ ଗୁଣ ମିଶିକି ରହିଥାଏ। ହେଲେ ମଣିଷ ସଦାବେଳେ ନିଜର ଭଲ ଗୁଣକୁ ଅନ୍ୟ ଆଗରେ ପ୍ରକାଶ କରି ନିଜ ଭିତରେ ଥିବା ଖରାପ ଗୁଣକୁ ଲୁଚେଇ ଚାଲିଥାଏ। ସେ ଖରାପ ଗୁଣ ପାଇଁ ତାକୁ ଦିନେ ନା ଦିନେ ତାକୁ ଅନ୍ୟ ଆଗରେ ଅସମ୍ମାନିତ ହେବାକୁ ପଡ଼ିଥାଏ। ତେଣୁ ମଣିଷ ନିଜର ଉଭୟ ଗୁଣକୁ ନେଇ ଜୀବନ ଚାଲିବା କଥା, କିନ୍ତୁ ମଣିଷ ନିଜର ଭିତରେ ଥିବା ଛୋଟ ଛୋଟ ଖରାପ ଗୁଣକୁ ଘୋଡ଼େଇ ଆଗେଇ ଚାଲିଥାଏ। ଯେପରି ଗଛଟିରେ ଫଳ ତା ଫଳେ ଏବଂ ତା ଦେହରୁ ସେଇ ଫଳଟି ବାହାରି ମଧ୍ୟ ଯେତେବେଳେ କୌଣସି କାରଣରୁ ସେଇ ଫଳଟି ପଚିଯାଏ, ସେ ଗଛ ମଧ୍ୟ ତାକୁ ନିଜଠାରୁ ଦୂରେଇ ଦେଇଥାଏ। ଠିକ୍ ସେହିପରି ଆମେ ବଞ୍ଚୁଥିବା ସମାଜରେ ଅନେକ ଖରାପ ଓ ଭଲ ଲୋକ ବସବାସ କରନ୍ତି। ସେହିଭଳି ଖରାପ ଲୋକଙ୍କ ଠାରୁ ଆମେ ସଦାବେଳେ ଦୂରେଇ ରହିବା ଉଚିତ। ମଣିଷ ନିଜ ଭିତରେ ଥିବା ଖରାପ ଗୁଣକୁ ନ ଲୁଚେଇ ବରଂ ତାକୁ କଷ୍ଟ ହେଲେ ମଧ୍ୟ ଗ୍ରହଣ କରି ନିଜର ଖରାପ ଗୁଣକୁ ସୁଧାରି ନେବା ଉଚିତ ଏବଂ ସେ କରିଥିବା ଭୁଲକୁ ପଶ୍ଚାତାପ କରି ନିଜକୁ ଏକ ସୁଧାରି ଗଢ଼ି ତୋଳିବା ଉଚିତ।